ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଆମେରିକାଠାରୁ ଦୂରେଇ ରହୁଛି କି ଭାରତ? ଯେଉଁଠି ଟ୍ରମ୍ପ, ସେଇଠି ରହୁନାହାନ୍ତି ମୋଦି। ମାଲେସିଆ ଏସିଆନ୍ ବୈଠକରେ ମୋଦି ଯୋଗ ନ ଦେବାକୁ ନେଇ ବଢ଼ିଲା ଚର୍ଚ୍ଚା। ଏହି ବୈଠକକୁ ଟ୍ରମ୍ପ ଆସୁଛନ୍ତି, ହେଲେ ସାମିଲ ହେବେନି ମୋଦି, ଯାହାକୁ ନେଇ ବଢ଼ିଛି ଚର୍ଚ୍ଚା। କାହିଁକି ନା ଆନ୍ତରାଷ୍ଟ୍ରୀୟ ମଞ୍ଚରେ ଆମେରିକାଠାରୁ ଦୂରେଇ ରହୁଛି ଭାରତ। ଗୋଟିଏ ମଞ୍ଚରେ ଟ୍ରମ୍ପଙ୍କ ସହ ସିଟ୍ ସେୟାର କରିବାକୁ ଚାହୁଁନାହାନ୍ତି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି? ଯେଉଁ ମଞ୍ଚରେ ଆମେରିକା ରାଷ୍ଟ୍ରପତି ଠିଆ ହେଉଛନ୍ତି, ସେଠି ମୋଦି ନିଜକୁ ଦୂରେଇ ରଖୁଛନ୍ତି କି? ବିଦେଶକୁ ଯାଇ ଭାରତର ଦବଦବା ଜାହିର କରୁଥିବା ମୋଦିଙ୍କ ଅନ୍ତରାଷ୍ଟ୍ରୀୟ ଯାତ୍ରାରେ କାହିଁକି ଏମିତି ବ୍ରେକ୍? ଏକଥା ସେତେବେଳେ ଚର୍ଚ୍ଚା ହୁଏ, ଯେତେବେଳେ ମାଲେସିଆରେ ଅନୁଷ୍ଠିତ ହେବାକୁ ଥିବା ଏସିଆନ୍ ବୈଠକରେ ମୋଦି ଯୋଗ ଦେବେ କି ନାହିଁ ବୋଲି ଆନୁଷ୍ଠାନିକ ଘୋଷଣା ହୁଏ। ଟ୍ରମ୍ପଙ୍କ ସହିତ ମୋଦିଙ୍କ ସାକ୍ଷାତ ହେବା ନେଇ ମାଲେସିଆରେ ଭଲ ଅବସର ମିଳିଥିଲା। ଦୁଇ ଦେଶ ମଧ୍ୟରେ ଲାଗିଥିବା ବାଣିଜ୍ୟିକ ତିକ୍ତତାକୁ ନେଇ ଦୁଇ ନେତା ଆଲୋଚନା କରିବାର ସୁଯୋଗ ମିଳିଥାନ୍ତା। ହେଲେ ମୋଦି ଏସିଆନ୍ ବୈଠକରେ ଯୋଗ ଦେବେ ନାହିଁ। ଆଗକୁ ଦକ୍ଷିଣ ଆଫ୍ରିକାରେ ହେବାକୁ ଥିବା ଜି-20 ସମ୍ମିଳନୀରେ ମୋଦି ଯୋଗ ଦେବେ ବୋଲି ଜଣାପଡ଼ିଛି। କିନ୍ତୁ ଏହି ସମ୍ମିଳନୀରେ ଟ୍ରମ୍ପ ଯୋଗ ଦେବେନି ବୋଲି କହିବା ପରେ ମୋଦିଙ୍କ ଦକ୍ଷିଣ ଆଫ୍ରିକା ଗସ୍ତକୁ ସୁନିଶ୍ଚିତ କରାଯାଇଛି। ଗତ ଜୁନ୍ ମାସରେ କାନାଡାରେ ଅନୁଷ୍ଠିତ ଶିଖର ସମ୍ମିଳନୀରେ ମୋଦି ପହଞ୍ଚିଥିଲେ ସତ, ହେଲେ ସେତେବେଳକୁ କାନାଡା ଛାଡ଼ି ସାରିଥିଲେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। 2014ରୁ 2019 ମଧ୍ୟରେ ମୋଦି ଅନେକ ଦେଶକୁ ଯାଇ ବିଭିନ୍ନ କାର୍ଯ୍ୟକ୍ରମ ଏବଂ ସେମିନାରରେ ସାମିଲ ହୋଇଥିଲେ। ଆମେରିକା ଯାଇ ହାଉଡି ମୋଦି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ହେଲେ ଏବେ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଆମେରିକା ସହିତ ଭାରତ ଠିଆ ହେବାକୁ ଚାହୁଁନି। ଆମେରିକା ଭାରତ ଉପରେ ଟାରିଫ ଲଗାଇବା ପରେ ଏ ପ୍ରକାର ସ୍ଥିତି ଦେଖିବାକୁ ମିଳିଛି। ଏହା ଭାରତର ବିଦେଶ କୂଟନୀତିର ଏକ ଅଂଶ ହୋଇପାରେ। ହେଲେ ଦୁଇ ନେତା ପରସ୍ପର ସହ ସାକ୍ଷାତ ହେଲେ ସାମାନ୍ୟ ସମାଧାନ ହୋଇପାରନ୍ତା ବୋଲି କୂଟନୀତିଜ୍ଞମାନେ କହୁଛନ୍ତି। Bureau report, OT live. ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।